ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। କରୋନାକୁ ନେଇ କେନ୍ଦ୍ର ରାଜ୍ୟ ସରକାରଙ୍କ ନିୟମ ପ୍ରଣୟନ କରିଛନ୍ତି, ହେଲେ ସାଧାରଣ ଜନତାଙ୍କ ମଧ୍ୟରେ କିଛି ଉଲ୍ଲଘନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। କରୋନାକୁ ନେଇ ସତର୍କତା ଅବଲମ୍ବନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦି ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିନୀତ ଅନୁରୋଧ କରି ହାତ ଯୋଡ଼ି ନିବେଦନ କରିଥିଲେ। ଏହି ଅନୁରୋଧକୁ କିଛି ପ୍ରତିବାଦ କରି ନିୟମ ଉଲ୍ଲଘନ କରିଥିଲେ। ଦେଶର ସୁରକ୍ଷା ବ୍ୟବସ୍ଥାକୁ ଆଙ୍ଗୁଳି ଦେଖାଇ ଉସ୍କେଇ ଥିଲେ, ଯାହାକି ଏକ ଅଲାଜୁକ ନାଗରିକ ପରିଚୟ ଦେଇଥିଲେ। ଏହା ପରେ ମଧ୍ୟ ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ନିଜ ପରିବାର ଲୋକଙ୍କ ରାଣ ଖାଇ ଅନୁରୋଧ କରିଛନ୍ତି।
ନମସ୍କାର, ମୁଁ ଶ୍ରୀକାନ୍ତ ସାହୁ, ବିଧାୟକ ପୋଲସରା। ମୋ ଜୀବନ ଶପଥ ପତ୍ର। ମୁଁ ମୋର ପିଲା ଛୁଆ ବାପା ମାଆଙ୍କ ନାମରେ ଶପଥ କରି କହୁଛି ଯେ ବର୍ତ୍ତମାନ ସମୟରେ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଭାଇରସ୍ ମୋ ସାଥିରେ ମୋ ଘରକୁ ଆସିପାରେ ଏବଂ ମୋ ପରିବାରକୁ କ୍ଷତି କରିପାରେ। ତେଣୁ ମୁଁ ଏବେ ବାହାରକୁ ଯିବି ନାହିଁ। ଯଦି ଜରୁରୀ କାମରେ ଯିବି, ତେବେ ଫେରିବା ସମୟରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ପଶିବି। କରୋନା ଭାଇରସକୁ କେବେ ବି ମୋ ଘରେ ପଶିବାକୁ ଦେବି ନାହିଁ। ମୋ ପରିବାର ପାଇଁ ବିପଦର କାରଣ ହେବି ନାହିଁ। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ଭାରତବର୍ଷରେ ପ୍ରଥମ ରାଜ୍ୟ ଓଡ଼ିଶା କରୋନା ଭାଇରସ ଉପରେ ସଚେତନତା ହେଉ ଏବଂ ଲୋକମାନଙ୍କ ପାଖରେ କେମିତି କରୋନା ଭାଇରସ ପହଞ୍ଚିବ ନାହିଁ, ପ୍ରଥମେ ସେ ଓଡ଼ିଶା ସରକାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ନୀତି ନିୟମକୁ ପାଳନ କରିବା ଏବଂ କରୋନା ଭାଇରସକୁ ଆମ ଅଞ୍ଚଳରେ କେବେ ବି ପୂରେଇ ଦେବା ନାହିଁ ଏବଂ ସତର୍କତା।